ଗୋଟେ ଜବରଦସ୍ତ ବ୍ଲଗ୍। ଆଉ ବର୍ତ୍ତମାନ ସମୟ ଅଛି 5ଟା, ଆଉ ମୁଇଁ ଏଛେନ୍ ଯିବାର ଅଛି ପ୍ରାକ୍ଟିସ୍। ତ ଫିଲହାଲ ଦେଖମା, ଟ୍ରାକ୍ ମା ଆଜ ପ୍ରାକ୍ଟିସ୍ କରିପାରମା କି ନାଇଁ। କାଁ ଆଜି ମତେ ଯିବାର ଅଛି ସମ୍ବଲପୁର, 7 ବଜେ ପହଞ୍ଚିବାର ଅଛି ଆଉ ଡେମୋକେ ଧରବାର ଅଛି ଟ୍ରେନ୍କେ। ଦେଖିପାରୁଥିବ ଆମର ସୁଭାଷ ବାବୁ କେନ୍ତା ଶୁଇଛେ, ସବୁଦିନ ଖାଲି ଏନ୍ତା ଶୁଇଥିସି, ସବୁ ଭିଡ଼ିଓ ଦେଖାସି ମୁଇଁ। ଆଉ ସେ ମାମୁଁ କେନ୍ତା ଶୁଇଛନ୍ ଦେଖ, କେତେ ଖାଲି ଶୁଇବାରଟା ଖାଲି ଦେଖ, ଆଉ ସକାଳୁ ଉଠନ୍ ନାଇଁ ମାନେ। ଦେଖସି ଯଦି ହେବା ତ ବାଟେ ହିଁ ମୋର୍ ଫିଲ୍ଡଟା ଅଛି, ତ ମୁଇଁ ପ୍ରାକ୍ଟିସ୍ କରି ପକାମି ସେନ। ଗାଡ଼ି ତିଆର, ବାହାରି ପଡ଼ମା। ଦେଖୁ ତ ଫାଇନାଲି ମୁଇଁ ପହଞ୍ଚି ଆସି ଫିଲ୍ଡକେ। ଆଜି ଟିକେ ମୁଇଁ ଲେଟ୍ ହେଇଯାଏସି। ତ ମୋର୍ ଆସିଲା ବେଲେ ଏନ୍ତା କିଛି ଗାଡ଼ି ମାନେ ଭାଇ ଟୋଲଗେଟ୍ରେ ଆମର ରଖବାର୍ ଲାଗି ଜାଗା ମାନେ ବନା ହେଇଛେ। ତ ବର୍ତ୍ତମାନ ଦେଖିପାରୁଥିବ ଆଉ ଗୋଟେ ଗାଡ଼ି ବି ଲାଗିଗଲା। ଗାଡ଼ି ମାନେ କେନ୍ତା ଆଇଛେ ଦେଖ, ଜବରଦସ୍ତ ଗାଡ଼ି ମାନେ। ଫାଇନାଲି ମୁଇଁ ପହଞ୍ଚି ପାରସି ଆମର ଫିଲ୍ଡକେ, ତ ଆପଣଙ୍କୁ ଦେଖି ବୋଲି ଦେଖାଲି। ଆଉ ଯେନ୍ ଫିଲ୍ଡର ମଇଦାନକେ ଜଷ୍ଟ ଏବେ ରିସେଣ୍ଟଲି ରିଚ୍ କରି ଯାଏସି। ଆଉ ଆମର ଗୋଟେ ପୁରୁଣା କୋଚ୍ ଭାଇ ଆଜି ଫିଲ୍ଡକେ ଆଇଛନ୍ ବହୁତ ଦିନ ବାଦ। ତ ବର୍ତ୍ତମାନ ଆଜିର ପ୍ରାକ୍ଟିସ୍ ଭାଇମାନେ କିଛି ନା କରି, ଯେହେତୁ ମୁଇଁ ନା ଆସି ନା, ତାମାନେ ପ୍ରାକ୍ଟିସ୍ କିଛି ନା କରି, ଇତାର ଲାଗି ଇ ଗୋଟେ ଆମର ଗୋଟେ କାରଣ ଆଏ, ଇ ଷ୍ଟାର ପ୍ଲେୟାର ବନସି, ଲେକିନ୍ ବେକାର ଆଏ, ମୋର ନାଇଁ ଆବାର ଆଗରୁ ପ୍ରାକ୍ଟିସ୍ ବି ନା କରବାର୍। ନଜାରା ଦେଖା ଆମର BSF ଟିମ୍ର ଭାଇ ଏକ ନମ୍ବର ପ୍ଲେୟାର, ଯେନ୍ଟା କି ଷ୍ଟାର ପ୍ଲେୟାର, ଦୁରାଣ୍ଡ କପ୍ ଖେଲବାର ପିଲା ଆମର ଫିଲ୍ଡକେ ଆଜି ପ୍ରାକ୍ଟିସ୍ କରବାର୍କେ ଆଇଛନ୍, ଏନ୍ତା ଦେଖବାର୍କେ ମିଲସି। ତ ଆଜି ସବୁ ମୁଇଁ ଗାଲି ଗୁଲା ଦେଇ ସାରିଲା ପରେ ଏଇଟା ଦେଖିବାକୁ ମୋର୍ ନା ମୁଇଁ ନା ଆସି, ତ ଏମାନେ କାଁ କରୁଛନ୍, ବିନା ପ୍ରାକ୍ଟିସ୍ ଆସିକି ଠିଆ ହେଇଛନ୍ ସବୁ ଆଉ ଫୁଟବଲ ଖେଲୁଛନ୍। ପହଲା କନ୍ ପ୍ରାକ୍ଟିସ୍ କରବା କଥା, ଏମାନେ ଭୁଲ କରିଛନ୍, ସଜା ଦିଆଯିବା ଦିନେଶକେ। 10ଟା ଫୁଲଟୁର ମାରବେ ସେମାନେ ଭାଇ। ଆମର ମେନ୍ ଡିଫେନ୍ସ ଭାଇ ଏକ ନମ୍ବର ପ୍ଲେୟାର। ଆରେ ଆମର ନୂଆ ପ୍ଲେୟାର ଡେବ୍ୟୁ କରବେ ନେକ୍ସଟ ଇୟର। ଆମର ଦିନେଶ କ୍ୟାପ୍ଟେନ୍ କେ ମ୍ୟାନେଜମେଣ୍ଟ କରୁଛେ ବର୍ତ୍ତମାନ ଇଏ, ତାକେ ଦିଆହେଇଛେ 15 ଦିନ ଲାଗି ଦାୟିତ୍ୱ। ବାକି ନେକ୍ସଟ ଅଲଗା ଲୋକ ହେବେ। ଏବେ 7:30 ହେଇଗଲା, 7:30 ହେଲା ପରେ ଏଇଟା ସବୁ ପ୍ରାକ୍ଟିସ୍ କରିକି ବାହାରିଲେନ।
ହଁ, ତାଙ୍କର ସାଙ୍ଗେ ପଳେଇ ଯାଅ। ତାଙ୍କର ସାଙ୍ଗେ ପଳେଇ ଯାଅ।
ଏଇଟା ହେଲା କ୍ୟାପ୍ଟେନ୍ ତ ଜାଣିଛ। ଆରେ ଅନପଢ଼ ଗବାର ପ୍ଲେୟାର ହେ, ଷ୍ଟାର ବନୁସି ଫିଲେ, ଇଟା ଲାଗି ଟିମ୍ ବର୍ବାଦ ହଉଛେ। ଆଉ ଆମର ଏଟା ଦୁରାଣ୍ଡ କପ୍ ବାଲା ପ୍ଲେୟାର ଦେଖିପାରୁଥିବ। ଆଉ ଆମର ଇ ଭାବୁଛ ମେସି, ଆମ ଟିମ୍ର ଜାଣିଥିବ ତାକେ ଭଲସେ, ବବଲୁ ବାଲା, ଷ୍ଟାର ବାଲା ମେସି, ଖାଲି ଏକଲା ଏକଲା ଖେଲୁଥିବା, କିଛି ବଲ୍ ଦେଇ ନା ଜାନେ ଆଜ ତକ୍ ବି। ତ ଏବେ ପ୍ରାକ୍ଟିସ୍ ସରିଲା, ତ ମତେ ଯିବାର ଅଛି ସମ୍ବଲପୁର ଜଙ୍କସନ୍। ତ ମୁଇଁ ବାହାରି ପଡ଼ିଲି, ମୋର ଗାଡ଼ି ରେଡ଼ି। ତ ମୁଇଁ ରେଲୱେ ଷ୍ଟେସନ୍ ଆସିଥିସି ଭାଇ, ଟ୍ରେନ୍ଟା ପଲେଇ ଯାସି, ତ ମୋର୍ କାମ ବି ବନି ନା ପାରେ, ତ ଫେରି ମତେ ରିଟର୍ନ ହେଇକି ଝାରସୁଗୁଡ଼ାକେ ଯିବାର୍ ପଡ଼୍ସି। ତ କିଛି ଏନ୍ତା ଭାଇ, ଫେରି ରିଟର୍ନ ହଉଛେ ଏନ୍ତା ଝାରସୁଗୁଡ଼ା ଯିବାର୍ ଲାଗି। ଫାଇନାଲି ମୁଇଁ ପହଞ୍ଚି ପାରସି ଝାରସୁଗୁଡ଼ା ରେଲୱେ ଷ୍ଟେସନ୍। ଆଉ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ଟା ହେଲା ଗାଡ଼ି ପାର୍କିଂ ଏରିଆ। ଆଉ ଆମେ ଏଣ୍ଟ୍ରି କର୍ମା ଷ୍ଟେସନ୍ ଭିତରକେ, ଆଉ ମେମୋକେ ପକଡ଼ବାର ଅଛେ।
ସମଲେଶ୍ୱରୀ ଏକ୍ସପ୍ରେସ।
ତ ମୁଇଁ ସେକେଣ୍ଡ ପ୍ଲାଟଫର୍ମକେ ପହଞ୍ଚି ଗଲି। ଆଉ ଯେନ୍ ଟ୍ରେନ୍ ପକଡ଼ବାର ଥିଲା ସେଟା ମେମୋ ଏ, ସୋନପୁର ଛାଡ଼ି ଦିସି। ଆଉ ଏଟା ମୁଇଁ ପହଞ୍ଚି ପଡ଼ୁଛେ, ଆଉ 2 ନମ୍ବର ପ୍ଲାଟଫର୍ମ ଥି ଆଇବା ବୋଲି କହୁଛନ୍। ତ ଦେଖୁନ୍, ଆଉ ଇଆଡ଼େ ଦେଖ ଗାଡ଼ି କୋଇଲା ଲୋଡ଼ ଅଛେ, ସେ ଗାଡ଼ିଟା ବର୍ତ୍ତମାନ ଏବେ ଛାଡ଼ଲାନ। ମତେ ଭୋକ୍ ଲାଗ୍ସି ତ ମୁଇଁ ଇଟଲି ନେଇ ଯାଏସି, ଆଉ ଇନ 20 ଟଙ୍କା ତିନିଟା ଇଟଲି ମିଲୁଥିସି। ଆଉ ଆମର ଦୋକାନୀ ଦଉଛନ୍ ଦେଖ, ତାର ସାଙ୍ଗେ ୱିଥ୍ ଚଟନି ବଢ଼ିଆ ଅଛେ। ଆଉ ଆମକୁ ଇଲେକ୍ଟ୍ରିସିଆନ୍ ଦେଖବାର୍ ମିଲି ଯାଏସନ୍, ଯେନ୍ଟା କି ଏବେ ଯେନ୍ ଟ୍ରେନ୍ର କିଛି ଇଣ୍ଡକ୍ସନ୍ ବୋର୍ଡ଼ ଥିସି, ସେ ବୋର୍ଡ଼କେ ସେମାନେ ପ୍ରିପାରେସନ୍ କରିଛନ୍ ୟା ରିପେୟାର କରିଛନ୍, ଏନ୍ତା କିଛି ଆମକୁ ଦେଖବାର୍ ମିଲସି ରେଲୱେ ଷ୍ଟେସନ୍ ବର୍ତ୍ତମାନ।